ଯେମିତି ଆପଣ ଦେଖିବେ ଯେ ଗେଲବାଇ ଠାକୁରାଣୀ, ଆପଣ ଦେଖିବେ ଶୂନ୍ୟ ବାଇ ଠାକୁରାଣୀ, ଏମିତି ଅନେକ ରହିଛନ୍ତି, ହାତଯୋଡ଼ି ଠାକୁରାଣୀ, ଅନେକ ଲୋକମୁଖର ନାମ ଅଛି। ତେଣୁ ଏଇ ଲୋକମୁଖର ନାମ ପରି କେତେବେଳେ କେମିତି ଲୋକମୁଖର ନାମରେ ଏହା ପରିଣତ ହେଇଯାଇଛି। କିନ୍ତୁ ମାଳିନୀ ନଦୀ ଯେତେବେଳେ ପ୍ରବାହିତ ହେଉଥିଲା, ସେ ଜଳପ୍ଲାବନ ଭିତରୁ ସମ୍ଭବତଃ ବଡ଼ଦାଣ୍ଡକୁ ଏଇ ଠାକୁରାଣୀ, ଏଇ ଦେବୀ ରକ୍ଷା କରୁଥିଲେ। ତେବେ ଅନେକ ଗବେଷକ ଇଏ ଯଜ୍ଞ ପୁରୋଡାସଙ୍କର ପ୍ରତୀକ ଏଇ ଯେଉଁ ପୋଡ଼ପିଠା, ଏଇ ଯେଉଁ ପୋଡ଼ପିଠା ଯେହେତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଠି ଯଜ୍ଞ କରିଥିଲେ ଏବଂ ସେ ଯଜ୍ଞର ଯଜ୍ଞ ଶିଷ୍ଟାମୃତ ଗୋଟେ ରହିବ, ତେଣୁ ଯଜ୍ଞ ପୁରୋଡାସର ପ୍ରତୀକ ହେଉଛି ଏ ପୋଡ଼ପିଠା, ଏମିତି ମଧ୍ୟ ମତବ୍ୟକ୍ତ କରିଥାନ୍ତି। ତେବେ ଯାହା ହେଉ, ମୁଁ ଏ ପୋଡ଼ପିଠା ସମ୍ପର୍କରେ ଆପଣଙ୍କୁ ପୂର୍ବରୁ ସୂଚନା ଦେଇସାରିଛି, କେଉଁ କେଉଁ ଉପାଦାନରେ ଏହା ପ୍ରସ୍ତୁତ ହୁଏ ଏବଂ କିଭଳି ଭାବରେ ଏହା ସମର୍ପିତ ହୁଏ ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ କହିସାରିଛି। ବର୍ତ୍ତମାନ ଗୋଟେ କଥା ହେଉଛି ଯେ ଇଏ ଯେଉଁ ଭବ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେ ଏଇ ଯେଉଁ ମାଉସୀ ମା ଯିଏ ସୁଭଦ୍ରାଙ୍କ ପରି ଅବିକଳ ମୂର୍ତ୍ତି ଧାରଣ କରିଛନ୍ତି ଏବଂ ତାଙ୍କର ବର୍ଷକୁ ତାଙ୍କର ସେ ମୁଖାର ମଧ୍ୟ ଗୋଟେ ପରିବର୍ତ୍ତନ ହେଇଥାଏ, ସେ ଯେଉଁ ମାଉସୀ ମା, ସେ ମାଉସୀ ମା ଦେବୀ ଭାବରେ ଏଠି ଯେଉଁ ବସିଛନ୍ତି, ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ତାଙ୍କୁ ଅଭ୍ୟର୍ଥନା କରିବା ପାଇଁ, ତାଙ୍କୁ ପୋଡ଼ପିଠା ଖଣ୍ଡେ ଦେବା ପାଇଁ ତାଙ୍କ ଭିତରେ ଯେଉଁ ବାତ୍ସଲ୍ୟ ମମତା ସୃଷ୍ଟି ହେଇଛି, ତା ମୂଳରେ ଆଉ ଗୋଟେ ଉପାଦାନ ମଧ୍ୟ ରହିବ। ସେ ଉପାଦାନଟି କ'ଣ ନା, ସେ ଉପାଦାନଟି ହେଉଛି ଏଇଆ ଯେ ତୁ ସେଠି ଥିଲୁ ଶ୍ରୀମନ୍ଦିର ଭିତରେ, ଲକ୍ଷ୍ମୀ ବୋହୂ ମୋର ରାନ୍ଧିକି ଦେଉଥିଲା, ତୋ ମନ ଲାଖି ଖାଦ୍ୟ ତୁ ପାଉଥିଲୁ। ଏଠିକି ମଧ୍ୟ ଗଲୁ, ସେଠି ନୀଳାଚଳ ଅଭଡ଼ା ହେଲାନି, ଆଡ଼ପ ଅଭଡ଼ା ହେଲା। କାହିଁକିନା ସେଠି ତ ବିମଳାଙ୍କର ମନ୍ଦିର ନାହିଁ। ବିମଳାଙ୍କୁ ଯଦି ବା ଭାବାତ୍ମକ ଭାବରେ ଅର୍ପଣ ହେଉଛି, କିନ୍ତୁ ସେଠି ତ ବିମଳାଙ୍କର ମନ୍ଦିର ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ସେଇ ଯେଉଁ ଯଜ୍ଞ ପୁରୋଡାସ ଯେଉଁ ପୋଡ଼ପିଠା, ସେ ପୋଡ଼ପିଠା ସମର୍ପିତ ହେଉଛି ଆଉ ଭକ୍ତମାନେ ସତୁଷ୍ଟ ନେତ୍ରରେ ଏ ଦୃଶ୍ୟକୁ ଦେଖୁଛନ୍ତି। ଭଗବାନ ଭକ୍ତ ଭାବଗ୍ରାହୀ, ସେ ପିଷ୍ଟକକୁ ମଧ୍ୟ ଗ୍ରହଣ କରୁଛନ୍ତି। ତେଣୁ ମୁଁ କହିବାକୁ ଚାହୁଁଥିଲି ଏଇଆ ଯେ ମାଉସୀ ମାଙ୍କ ମନରେ ଭାବନା ଆସିଲା ଯେ ମହାଦେବୀଙ୍କ ଭିତରେ ଭାବନା ଆସିଲା, ଆରେ ଯଦି ମୁଁ ମାଉସୀ ହେବୁ, ଯଦି ତୁ ମୋର ପୁଅ ହବୁ, ତାହେଲେ ମୋ ମନ ଭିତରେ ଗୋଟେ କରୁଣାର ଧାରା ଆସୁଛି ଯେ ସେଠି ତ ଲକ୍ଷ୍ମୀ ଯାଇ ପହଞ୍ଚି ପାରିଲାନି, ବୋହୂ ସାଆନ୍ତାଣୀ ପହଞ୍ଚି ପାରିଲାନି, ତେବେ ଯାହା ହଉ ତାକୁ ଆବାହନ କରିକି ସେମାନେ ପ୍ରସ୍ତୁତ କରିଦେଲେ ଅନ୍ନ, କିଛି ଅସୁବିଧା ହେଲାନି, ତୁ ତାକୁ ଗ୍ରହଣ କଲୁ, ସେ ପ୍ରସାଦର ମାନ୍ୟତା ପାଇଲା, ଆଡ଼ପ ଅଭଡ଼ା ମଧ୍ୟ ବୋଲାଇଲା। କିନ୍ତୁ ଲକ୍ଷ୍ମୀ ଭୋଜନ ଶେଷରେ ତତେ କ'ଣ ଦିଏ? ଭୋଜନ ଶେଷରେ ଖଣ୍ଡେ ପୋଡ଼ ପିଠା ଦିଏ। ଆପଣମାନେ ଘରେ ଘରେ ପରିଚିତ ଲକ୍ଷ୍ମୀ ପୁରାଣରେ ଜାଣିଥିବେ, ବଳରାମ ସେ କଥାରୁ ଅନୁମାନ କଲେ। ଜଗନ୍ନାଥ ମହାପ୍ରଭୁ କହିଲେ, ବଡ଼ ଭାଇ, ଆପଣ ଏ ଘରର କର୍ତ୍ତା ହେବେ, କାହିଁକିନା ଇଏ ରାନ୍ଧଣା କାହାର ଆପଣ ଜାଣିପାରୁନାହାନ୍ତି ଏବଂ ଲକ୍ଷ୍ମୀ ମୋ ମନ କଥାକୁ ଜାଣିଥାଏ, ଭୋଜନ ଶେଷରେ ପୋଡ଼ ପିଠା ଖଣ୍ଡେ ଦିଏ। ତେଣୁ ଏଇ ଯେଉଁ ବାତ୍ସଲ୍ୟ, ଏ ଯେଉଁ ମାତୃତ୍ୱର ମନ୍ଦାକିନୀ ଧାରା ବହିଯାଉଛି, ବାତ୍ସଲ୍ୟର ଧାରା ଯେଉଁ ବହିଯାଉଛି, ଆପଣଙ୍କୁ ମୁଁ କହିଥିଲି ଯେ ଏଇଠାରୁ ଆରମ୍ଭ ହେଇଗଲା ମାଧୁର୍ଯ୍ୟର ଧାରା। ତେଣୁ ମାଧୁର୍ଯ୍ୟର ପରିମଣ୍ଡଳ ଆଡ଼କୁ ଜଗନ୍ନାଥ ଗତି କଲେ, ଏଇଠୁ ତାହା ପ୍ରମାଣିତ ହେଲା ଏବଂ ବର୍ତ୍ତମାନ ଏଇଠି ଶେଷ ମଧ୍ୟ ହେଇଗଲା ମାଧୁର୍ଯ୍ୟର ଧାରା। ଏଣିକି ଆସିବ ଐଶ୍ୱର୍ଯ୍ୟର ଧାରା। ଆପଣ ଦେଖିବେ ସେଠି ଲକ୍ଷ୍ମୀନାରାୟଣ ଭେଟ ରାଜନଗର ସମକ୍ଷରେ, ପୁଣି ଆସନ୍ତାକାଲି ଦେଖିବେ ପୁଣି ସେଇ ଐଶ୍ୱର୍ଯ୍ୟର ବେଶ, ସୁନା ବେଶ, ପୁଣି ତାପରେ ଦେଖିବେ ପୁଣି ଲକ୍ଷ୍ମୀନାରାୟଣଙ୍କର ଭେଟ ଆମ ଭେଟ ମଣ୍ଡପରେ, ଇତ୍ୟାଦି ଇତ୍ୟାଦି। ଏବଂ ଐଶ୍ୱର୍ଯ୍ୟର ପରିମଣ୍ଡଳ ଭିତରକୁ ମହାପ୍ରଭୁ ଧୀରେ ଧୀରେ ଗତି କରିଯିବେ। ତେବେ କହିବାର ଉଦ୍ଦେଶ୍ୟ ହେଉଛି ୟା ଭିତରେ ବିଭିନ୍ନ ଦିଗ ଦିଗନ୍ତ ରହିଛି। ତେବେ ଗୋଟିଏ କଥା, ଆପଣମାନେ ଯେଉଁମାନେ ଏ ଦୃଶ୍ୟକୁ ସବୁ ଅବଲୋକନ କରୁଛନ୍ତି, ଆପଣମାନେ କ'ଣ ଭାବୁଛନ୍ତି ଯେ ଆପଣମାନଙ୍କର କିଛି କମ୍ ପୁଣ୍ୟ ଆପଣମାନେ ସଞ୍ଚୟ କରୁଛନ୍ତି? ଯାତ୍ରା ଭାଗବତରେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ଶ୍ରୀ ଜଗନ୍ନାଥଙ୍କର ଏ ଯାତ୍ରାକୁ ଅବଲୋକନ କରେ, ସେ ବ୍ୟକ୍ତି ତ୍ରିଭୁବନରେ ଧନ୍ୟ। ବାମଦେବ ସଂହିତା କହୁଛନ୍ତି, ଯେଉଁମାନେ ଶିବ ପାର୍ବତୀଙ୍କୁ କହୁଛନ୍ତି, ଏଇ ଶ୍ରେଷ୍ଠ ଯାତ୍ରାରେ ପୁରୁଷୋତ୍ତମ ଭଗବାନଙ୍କର ଏ ବାଦ୍ୟନାଦ, କାହାଳି, ଘଣ୍ଟ ଘଣ୍ଟା ଏବଂ ରଥର ଯେଉଁ ଆନନ୍ଦବର୍ଦ୍ଧକ ଧ୍ୱନି ଯେଉଁମାନେ ଶ୍ରବଣ କରନ୍ତି, ଯେଉଁମାନେ ଦର୍ଶନ କରନ୍ତି ଏ ରଥର ଦୃଶ୍ୟକୁ, ସେମାନେ ସମସ୍ତେ ନିଶ୍ଚୟ ବିଷ୍ଣୁ ଲୋକକୁ ଗତି କରିଥାନ୍ତି। ଏବଂ ଗଙ୍ଗ ବଂଶାନୁଚରିତରେ ଯେଉଁ ଚମ୍ପୁ କାବ୍ୟରେ ବାସୁଦେବ ସୋମଯାଜୀ ସିଏ ମଧ୍ୟ କହୁଛନ୍ତି ଯେ ନନ୍ଦିଘୋଷ ରଥାରୂଢ଼ ଜଗଦୀଶ୍ୱର ଶ୍ରୀ ଜଗନ୍ନାଥ ସମସ୍ତ ପାପତାପ ଦୁଃଖ ଶୋକ ଦୁର୍ଭାଗ୍ୟକୁ ବିନାଶ କରନ୍ତି। ଯଦି ଆପଣଙ୍କର ସେ ବିଶ୍ୱାସ ଥାଏ, ଆପଣଙ୍କର ସେ ବିଶ୍ୱାସ ଅଛି ତ, ଦୌର୍ଭାଗ୍ୟମ କୀଳ ଦୂରୟନ୍ ସୁମନସା ମଭ୍ୟର୍ଥିତಂ ପୁରୟନ୍।
ପାପିସ୍ଥାନିବ ତର୍ଜୟନ୍ ସୁକୃତିନୋ ଭକ୍ତାନିବା ବର୍ଜୟନ୍ ଜାଡ୍ୟಂ ନିର୍ଦଳୟନ୍ ଶୁଭାନି କଳୟନ୍ ଆନନ୍ଦାମୁଦ୍ବେଳନନ୍ ମୁଦ୍ବେଳୟନ୍ ପଶ୍ୟ ଶ୍ରୀ ଜଗଦୀଶ୍ୱର ବିଜୟତେ ଶ୍ରୀ ନନ୍ଦିଘୋଷୋପରି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସେଇ ବଡ଼ଦାଣ୍ଡର ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟରେ ଆଗେ ଆଗେ ଚାଲିଛନ୍ତି ବଡ଼ ଠାକୁର ବଳଭଦ୍ର, ପଛେ ପଛେ ଚାଲିଛନ୍ତି ମା ସୁଭଦ୍ରା, ସଭା ଶେଷରେ ଚାଲିଛନ୍ତି ମହାପ୍ରଭୁ ଜଗନ୍ନାଥ। ଏବଂ ଏଇଭଳି ଭାବରେ ଯେଉଁ ସୁନ୍ଦର ଦୃଶ୍ୟଟିକୁ ଆପଣ ଲକ୍ଷ୍ୟ କରୁଛନ୍ତି, ତିନୋଟି ରଥ ଏବଂ ଏ ସଂସାରରୁ ପାର ଉତାର ହେବା ପାଇଁ ମଣିଷ ଅନେକ ବାଟ ଖୋଜିଛି, ଅନେକ ମାର୍ଗ ଖୋଜିଛି, ଅନେକ ଦର୍ଶନ ଖୋଜିଛି, ଅନେକ ମତ ଖୋଜିଛି, ଅନେକ ପଥ ଖୋଜିଛି। ଦେଖିଲା ଯେତେ ମତ ଅଛି ସେତେ ପଥ ଅଛି। ଶ୍ରୀରାମକୃଷ୍ଣଙ୍କ ଭାଷାରେ ଯତ ମତ ତତ ପଥ। କେଉଁ ପଥରେ ଯିବି, କେଉଁ ମତରେ ଯିବି, କେଉଁ ବାଟରେ ଯିବି? ଯେତେବେଳେ ବାତୁଳ ହେଇଗଲା, ଜଗନ୍ନାଥ ସ୍ୱାମୀ ଡାକିଲେ, କହିଲେ ଆରେ କାହିଁକି ଏମିତି ଆତୁର ହେଉଛୁ, ତୁ ଆ, ଏଇ ପାବନ ପୁରୁଷୋତ୍ତମ ଖଣ୍ଡକୁ ଆସେ। ନା ପ୍ରଭୁ, ମୁଁ ଆକ୍ତା ମାକ୍ତା ହେଇଗଲିଣି, ଭବ ଜଳଧିରୁ ଉଦ୍ଧାର ହେଇପାରୁନି। ମହାପ୍ରଭୁ କହିଲେ ଆରେ ଠିକ୍ ଉଦ୍ଧାର ହବୁ, ତୁ ଆସେ, ତିନିଟା ବୋଇତ ଏଠି ମୁଁ ରଖିଛି। ନା ପ୍ରଭୁ, ମୁଁ ଦେଖିପାରୁନି। ନା ତୁ ଆସେ, ଶ୍ରୀଗୁଣ୍ଡିଚା ଯାତ୍ରାକୁ ଆସେ ଦେଖିବୁ, ବାହୁଡ଼ା ଯାତ୍ରାକୁ ଆସେ ଦେଖିବୁ, ସୁନାବେଶକୁ ଆସେ ଦେଖିବୁ, ଆରେ ଅଧରପଣାକୁ ନୀତିକୁ ଆସେ ଦେଖିବୁ, ଏବଂ ନୀଳାଦ୍ରି ବିଜେ ବେଳେ ଆସେ ଦେଖିବୁ। ତିନିଟା ରଥ ଥୁଆ ହେଇଥିବ, ତିନିଟା ରଥ ଗତିଶୀଳ ହେଉଥିବ। ଦେଖନ୍ତୁ ଦେଖନ୍ତୁ, ଆହା ମହାପ୍ରଭୁ କେତେ ସୁନ୍ଦର ବିକଚ ପଦ୍ମ ନେତ୍ର କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ସ୍ୱାମୀ କେତେ ସୁନ୍ଦର ଦର୍ଶନ ଦେଉଛନ୍ତି। ଏବଂ ଏଇ ତିନିଟା ରଥ ତିନିଟା ବୋଇତ କରି ମୁଁ ରଖିଛି, ଏବଂ ତିନି ରଥରେ ତୁ ଯଦି ଉଠିଯିବୁ ରଥ ଉପରକୁ, ଏ ବୋଇତ ଉପରକୁ, ତାହେଲେ ତୁ ପାର ଉତାର ହେଇଯିବୁ। ତେଣୁ ଏଇ ତିନି ଜାହାଜ ବା ତିନି ପୋତ ବା ତିନି ଯେଉଁ ଅପୂର୍ବ ବୋଇତ, ସେ ତିନୋଟି ବୋଇତ ପରି ଆଜି ଜନସମୁଦ୍ର ଭିତରେ ଚାଲିଛନ୍ତି ତିନି ରଥ। ଆଗରେ ତାଳଧ୍ୱଜ ଏବଂ ମଧ୍ୟଭାଗରେ ଦେବଦଳନ ଦର୍ପଦଳନ ଏବଂ ସଭା ଶେଷରେ ଆଗେଇ ଚାଲିଛନ୍ତି ନନ୍ଦିଘୋଷ। ତେଣୁ ଏଇ ଅପୂର୍ବ ଦୃଶ୍ୟକୁ ଅବଲୋକନ କରୁ କରୁ ଆପଣମାନଙ୍କର ମନେ ଥିବ ଯେ ଯେତେବେଳେ ଏଇ ଜଗନ୍ନାଥ ମହାପୁରାଣ, ଶ୍ରୀ ଜଗନ୍ନାଥ ମହାପୁରାଣର କଥା ସ୍ମରଣକୁ ଆସୁଛି, ଯେ ଯେତେବେଳେ ସେ ବର୍ଣ୍ଣନା କରୁଛନ୍ତି ଯେ ଏଇ ଯେଉଁ ସନାତନ ଧର୍ମର ମହତ୍ତ୍ୱ, ଶ୍ରୀ ଜଗନ୍ନାଥ ଧର୍ମ ବିଶ୍ୱ ଧର୍ମରେ ପରିଣତ ହୋଇସାରିଛି। ତେଣୁ ଭକ୍ତଜନେ ନିଜ ହୃଦୟ ଦାରୁ ବ୍ରହ୍ମ ଦେଖି ସର୍ବଜୀବ ଜଗନ୍ନାଥ ବିଶ୍ୱ ପୁରିଛିକି ଭକ୍ତି ଶୂନ୍ୟ ଜୀବେ ସ୍ୱାମୀ କୃପା ଦୃଷ୍ଟି ଦେଉ ସର୍ବଜୀବେ ଜଗନ୍ନାଥ ଦୃଶ୍ୟ ହେଲା ତହୁଁ ତପସ୍ୱୀମାନଙ୍କୁ ସ୍ୱୟଂ ଦାରୁ ପରମ ବ୍ରହ୍ମ ଅଶେଷ ବିଶ୍ୱ ପୁରିଛି ପୁରୁଷ ଉତ୍ତମ। ତେଣୁ ଯିଏ ଯେଉଁ ରୂପରେ ଚାହିଁଛି ସେଇ ରୂପରେ ମହାପ୍ରଭୁ ତାକୁ ଦର୍ଶନ ଦେଉଛନ୍ତି। କିଏ କୃଷ୍ଣ ଭକ୍ତ, ତାଙ୍କ ପାଇଁ ସେ ପାଲଟି ଯାଇଛନ୍ତି କୃଷ୍ଣ। କିଏ ରାମ ଭକ୍ତ, ତାଙ୍କ ପାଇଁ ସେ ପାଲଟି ଯାଇଛନ୍ତି ରାମ। କିଏ ଶିବ ଭକ୍ତ, ତାଙ୍କ ପାଇଁ ସେ ପାଲଟି ଯାଇଛନ୍ତି ଶିବ।